ଜିଲ୍ଲାସ୍ତରୀୟ ଜନଜାତି ବାଦ୍ୟଯନ୍ତ୍ର କ୍ରୀଡ଼ା ସାମଗ୍ରୀ ବିତରଣ ଉତ୍ସବ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଏବଂ 11ଟି ବ୍ଲକର ଆଦିବାସୀ ଜନଜାତିଙ୍କ ସଂସ୍କୃତି କିପରି ପ୍ରଗତି ହେବ ତଥା ଜନଜାତିଙ୍କର କଳା, ସଂସ୍କୃତି, ଭାଷା, ପରମ୍ପରା, ଐତିହ୍ୟକୁ ପ୍ରଚାର ପ୍ରସାର ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବିଭିନ୍ନ ପ୍ରକାର ବାଜା, ଢାଲ, ମହୁରୀ ପ୍ରଦାନ କରିଛନ୍ତି। 22ଟି ବାଦ୍ୟଯନ୍ତ୍ର ସହିତ ଖେଳ ସାମଗ୍ରୀ ପ୍ରଦାନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସମ୍ମାନ ଅତିଥି ରୂପେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଏସ୍ଡିସିର ଅନୁସୂୟା ମାଝୀ, ଜେଡପି ପ୍ରେସିଡେଣ୍ଟ ସରସ୍ୱତୀ ମାଝୀ, ସୁଧୀର ଦାସ, ପି ଗୌରୀଶଙ୍କର, ପୃଥ୍ୱୀରାଜ ସାହୁ, ସିଡିଓ ନିହାରଞ୍ଜନ କହର, ପିଏ ଆଇଟିଡିଏ ଦିଲ୍ଲୀପ ବେହେରା, କଲ୍ୟାଣୀ ସଂଘମିତ୍ରା ଦେବୀ, ଭାରତ ଭୂଷଣ ବିଶ୍ୱାଳ, ବନମାଳୀ କାଡାକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଭାଇନା, ଏଇଟା ତମକୁ କେମିତି ଲାଗୁଛି ବାଦ୍ୟଯନ୍ତ୍ର ଦେଲା ବେଳକୁ?
ଭଲ ଲାଗୁଛି।
ଏଇଟା କିଏ ଦେଲା ଏଇଟା?
ସରକାର ନବୀନ ପଟ୍ଟନାୟକ।
ଓହୋ, କ'ଣ କ'ଣ ଦେଲେ ତମକୁ?
ଏ ଡମ୍ପ ଆଉ ଡମ୍ପ, ତାପରେ କ'ଣ କ'ଣ ଦେଇଛନ୍ତି।
ମାନେ?
ହଁ ସାର୍, ଦେଲେ ବାଜା।
ହଁ, ଭଲ ଲାଗୁଛି। ତ କ'ଣ ଦେଲେ ଝିଅ?
ବାଜା ଦେଲେ ସାର୍।
ବାଜା ଦେଲେ। ହଁ, ଆମର ଝିଅ କହିବ। କ'ଣ କ'ଣ ଦେଲେ ତମକୁ?
ଘୁଙ୍ଗୁର ଦେଲେ।
ହଁ, ଆଉ?
ଘୁଙ୍ଗୁର, ମୁଢ଼ି, ତାପରେ ସେ ଯୋଉ
ଅଭିନନ୍ଦନ। ଆଜି ଜନଜାତି ସ୍ତରୀୟ ବାଦ୍ୟଯନ୍ତ୍ର କ୍ରୀଡ଼ା ସାମଗ୍ରୀ ବିତରଣ ସମାରୋହରେ କ'ଣ କହିବେ ମ୍ୟାଡ଼ାମ?
ସମସ୍ତଙ୍କୁ ମୋର 2024 ନୂତନ ବର୍ଷ ସମସ୍ତଙ୍କର ଶୁଭେଚ୍ଛା ଆଉ ଅଭିନନ୍ଦନ ସମସ୍ତଙ୍କୁ। ମୁଁ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆମର ଯେଉଁ ଜନଜାତିମାନଙ୍କର ଉନ୍ନତି ପାଇଁ ଆମର ବାଦ୍ୟଯନ୍ତ୍ର ଆଉ କ୍ରୀଡ଼ା ସାମଗ୍ରୀ ବିତରଣର ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହୋଇଥିଲା, ରାଜ୍ୟସ୍ତରରେ ମଧ୍ୟ ହୋଇସାରିଲାଣି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ ଏହି ସାମଗ୍ରୀ ବିତରଣର କାର୍ଯ୍ୟକ୍ରମ ହେବ ଏବଂ କଲଚରାଲ ପ୍ରୋଗ୍ରାମ ଗୁଡ଼ିକ ମଧ୍ୟ ହେବ। ଯେଉଁ କଳା ସଂସ୍କୃତି ପରମ୍ପରା ଅଛି ଆଦିବାସୀମାନଙ୍କର, ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି ଆମ ଆଦିବାସୀ ବହୁଳ ଜିଲ୍ଲା ରାୟଗଡ଼ା ଜିଲ୍ଲା, ସେମାନେ କିପରି ଭାବରେ ଉନ୍ନତି ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଯେଉଁ ଆଦିବାସୀ ଯୁବକ ଯୁବତୀମାନେ ଅଛନ୍ତି ସେମାନେ କିପରି ଭାବରେ ବିକାଶ ହେବେ, ସେମାନେ କିପରି ଭାବରେ ଶିକ୍ଷିତ ହେବେ, କ୍ରୀଡ଼ା କ୍ଷେତ୍ରରେ କିପରି ଭାବରେ ସେମାନେ ବିଶ୍ୱ ଦରବାରକୁ ପହଞ୍ଚିବେ ଏବଂ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ଅଛି ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି ସେମାନେ କେମିତି ଲୋକଲୋଚନକୁ ଆଣିବେ, ବିଶ୍ୱ ଦରବାରରେ ପହଞ୍ଚାଇବେ, ତାର ପ୍ରୟାସ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ। ଆଜି ଜିଲ୍ଲାସ୍ତରୀୟ ଜନଜାତି ବାଦ୍ୟଯନ୍ତ୍ର କ୍ରୀଡ଼ା ସାମଗ୍ରୀ ବିତରଣୀର କାର୍ଯ୍ୟକ୍ରମ ଥିଲା। ଆଜି 11ଟା ବ୍ଲକର ପଞ୍ଚାୟତରୁ ପ୍ରାୟ ଗୋଟେ ଦୁଇଟା ଆମର ସ୍ପୋର୍ଟସ କିଟ୍ ଏବଂ ବାଦ୍ୟଯନ୍ତ୍ର ବିତରଣ କରାଯାଇଛି ଏବଂ ବ୍ଲକ ସ୍ତରରେ ପହଞ୍ଚି ଆମେ ଯାହା ରହିଯାଇଛି ତାକୁ ବିତରଣ କରିବାର କାର୍ଯ୍ୟକ୍ରମ ଅଛି। ବହୁତ ଉତ୍ସାହର ସହିତ ଆଜି ଆମର ପ୍ରତ୍ୟେକ ବ୍ଲକରୁ ଆସିଥିଲେ ଯୁବକ ଯୁବତୀମାନେ ଏବଂ ବାଦ୍ୟଯନ୍ତ୍ର ନେଇ, କ୍ରୀଡ଼ା ସାମଗ୍ରୀ ନେଇ ବହୁତ ଉତ୍ସାହର ସହିତ ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଯେ ଆମମାନଙ୍କ ପାଇଁ ବିକାଶ ପାଇଁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ, ସେଥିପାଇଁ ମୁଁ ରାୟଗଡ଼ା ଆଦିବାସୀ ସମାଜ ତରଫରୁ ଏବଂ ରାୟଗଡ଼ା ଜିଲ୍ଲା ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଯେ ଆଦିବାସୀ ଯୁବକ ଯୁବତୀକୁ ସେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି।